ଡ୍ରାଇଭର ମହାସଂଘର ବନ୍ଦ ଡାକରାରେ ପ୍ରଭାବିତ ମାଲକାନଗିରି ଜିଲ୍ଲାରେ ମହଜୁଦ ଅଛି ପେଟ୍ରୋଲ ଏବଂ ଡିଜେଲ। କିନ୍ତୁ ତେଲ ସରିଯିବା ଆଶଙ୍କା କରି ପେଟ୍ରୋଲ ପମ୍ପରେ ଭିଡ଼ ପରିଲକ୍ଷିତ ହୋଇଛି। ଅଧିକ ତେଲ ପକାଇବା ପାଇଁ ବହୁ ସଂଖ୍ୟାରେ ଲାଇନ୍ ଦେଉଛନ୍ତି, ଲାଇନ୍ ଲଗାଇଛନ୍ତି ଲୋକମାନେ। ଏନେଇ ମାଲକାନଗିରିରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ବର୍ତ୍ତମାନ ଆମେ ରହିଛୁ ମାଲକାନଗିରି ପେଟ୍ରୋଲ ପମ୍ପରେ, ଯେଉଁଠିକି ତେଲକୁ ନେଇକି, ଯେଉଁ ପେଟ୍ରୋଲ ଡିଜେଲକୁ ନେଇକି ଭିଡ଼ ଜମିଛି। ଆଉ ସେଥିପାଇଁ କ'ଣ ରହିଛି, ଏଇ ଯେଉଁ ପେଟ୍ରୋଲ ପମ୍ପରେ କିଭଳି ଭାବରେ ତା'ର ପେଟ୍ରୋଲ ଡିଜେଲ ରହିଛି, ତାକୁ ନେଇକି ସିଧାସଳଖ ଆମେ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କଠୁ ପଚାରି ବୁଝିବା। କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଲୋକଙ୍କୁ ଆଶଙ୍କା ରହିଛି କେତେବେଳେ ପେଟ୍ରୋଲ ଡିଜେଲ ସରିଯିବ, ତାକୁ ନେଇକି ଯେଉଁ ଭିଡ଼ ଜମୁଛି, ତାକୁ ନେଇକି କ'ଣ କହିବେ? କେମିତି ଆପଣଙ୍କର ପେଟ୍ରୋଲ ପମ୍ପରେ ତେଲ ପରିମାଣ କେତେ ରହିଛି ଆଉ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଆଗକୁ ଯଦି ବନ୍ଦ ରହେ କ'ଣ ପ୍ରଭାବ ପଡ଼ିବ?
ବର୍ତ୍ତମାନ ଯେଉଁ ଡ୍ରାଇଭର ସଂଘମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ତା ଫଳରେ ବର୍ତ୍ତମାନ ଗାଡ଼ି ଟିକେ ଆସିପାରୁନାହିଁ। ବର୍ତ୍ତମାନ ଆମର ଯେଉଁ ଷ୍ଟକ୍ ଅଛି, ଷ୍ଟକ୍ଟି ବର୍ତ୍ତମାନ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ଚାଲିବ। ତାପରେ ଯଦି ଗାଡ଼ି ନ ଆସିପାରେ, ତାପରେ ସମସ୍ୟା ଦେଖାହେବ। ବର୍ତ୍ତମାନ ପାଇଁ କିଛି ଅସୁବିଧାର ଆମର ସମ୍ମୁଖୀନ ହୋଇନାହିଁ। ଲୋକମାନେ ଭୟଭୀତ ହେଇଯାଉଛନ୍ତି, କାରଣ ଗାଡ଼ି ଷ୍ଟ୍ରାଇକ୍ ଥିବାରୁ, ଯେଉଁ ଷ୍ଟ୍ରାଇକ୍ ଉଠିନାହିଁ, ତେଣୁକରି ଗାଡ଼ି ଆସୁନାହିଁ, ତେଣୁ ତେଲ ମିଳିବ ନ ମିଳିବ, ସେଥିପାଇଁ ଲୋକମାନଙ୍କର ଟିକେ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ କିଛି ଆମର ସମସ୍ୟା ସେମିତି କିଛି ନାହିଁ।
କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି, କେମିତି କ'ଣ ବର୍ତ୍ତମାନ ଚାଲିଛି, ଯେଉଁ ଜିଲ୍ଲାରେ କେମିତି ଷ୍ଟ୍ରାଇକ୍ ଚାଲିଛି, ଆଉ ଯେଉଁ ପେଟ୍ରୋଲ ଡିଜେଲ ଯେଉଁ ସରିଯିବ ନେଇକି ସମସ୍ତେ ଆତଙ୍କିତ ହେଇଛନ୍ତି, ଆପଣଙ୍କୁ କ'ଣ ସେ ନେଇକି କହିବେ?
ଆଉ ପେଟ୍ରୋଲ ଡିଜେଲ ଯାହା ସରିବା ଅବସ୍ଥାରେ ଅଛି ବର୍ତ୍ତମାନ, ଯଦି ଆଉ ଦିନେ କିମ୍ବା 2 ଦିନ ଷ୍ଟ୍ରାଇକ୍ ହୋଇଯାଏ, ତାହେଲେ ପବ୍ଲିକ୍ ବହୁତ ହଇରାଣ ହେବେ। ଆଉ ସ୍କୁଲ ଟିଚର୍ ମାନେ ଯିବା ଆସିବା ବି ବହୁତ ହଇରାଣ ହେବେ, ପବ୍ଲିକ୍ ବହୁତ ହଇରାଣ ହେବେ। ତେଣୁ ସରକାର ଏପର୍ଯ୍ୟନ୍ତ କେମିତି ପଦକ୍ଷେପ ନେଇକି ଯେମିତିକି ତୁରନ୍ତ ଆର ସମାଧାନର ରାସ୍ତା ଖୋଲନ୍ତୁ।
ପେଟ୍ରୋଲ ପମ୍ପ ମାଲିକ ମ୍ୟାନେଜର ଯାହା କହିବା କଥା, ବର୍ତ୍ତମାନ ଡିଜେଲ ପେଟ୍ରୋଲ ଆଭେଲେବୁଲ୍ ଅଛି, ସେମିତି କିଛି ଆଶଙ୍କା ମାନେ ଭୟଭୀତ ହେବା ଆବଶ୍ୟକ ନାହିଁ। ତେଣୁ ଆଗକୁ ଯଦି 2-3 ଦିନ ଧରି ଯଦି ଷ୍ଟ୍ରାଇକ୍ ରହେ, ନିହାତି ଭାବରେ ପେଟ୍ରୋଲ ଡିଜେଲର ଯେଉଁ ତାର ଯେଉଁ କମିବ ଆଉ ଲୋକ ମଧ୍ୟ ହଇରାଣ ହେବେ। ତେଣୁ ଖୁବ୍ ଶୀଘ୍ର ଏଇ ଯେଉଁ ବନ୍ଦ ଡାକରା ବନ୍ଦ ନ ହୁଏ, ତାହେଲେ ଏହାର ପ୍ରଭାବ ପଡ଼ିବ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।